ବାବୁ ବର୍ତ୍ତମାନ ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ଏବେ 12ଟା 45 ହେଇଗଲାଣି। ଆଜି ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ରେଡ଼ି ହେଉଛନ୍ତି, ଡ୍ୟୁଟି ଯିବେ। ଲଞ୍ଚ ତାଙ୍କର ଓଭର। ମୁଁ ତ ଖାଇନି ଆଜି, ଲେଟ୍ରେ ଜଳଖିଆ ଖାଇଲି। ତ ଆଜି ଇଚ୍ଛା ହେଲାନି ଏତେ ଜଲ୍ଦି ମୋତେ ଭାତ ଖାଇବାକୁ, ମୁଁ ଲେଟ୍ରେ ଖାଇବି। ଭାଇ ବି ଖାଇକି ରେଷ୍ଟ ନେଉଛନ୍ତି, ସେ ବି ଏଇନେ ବାହାରିବେ। ଇଏ ଆମର ଖାଇକି ପୁରା ରେଡ଼ି। ଆଜି ମୁଗ, କେବଳ ମୁଗ ଡାଲମା କରିଛି, ରସୁଣ ଛୁଙ୍କ ଦେଇକି, ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଇକି କେବଳ ମୁଗ ଡାଲମା କରିଛି। ମୁଗ ଡାଲମା, କଲରା ଆଳୁ ଭଜା, ଆମ୍ବ ଆଉ ଝୁଡ଼ଙ୍ଗ ଆଳୁ ଭଜା, ଭାତ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ପୁରା 6ଟା। ଆଉ ସେ ତ 12:30ରେ ଭାତ ଖାଇକି 1ଟାରେ ଡ୍ୟୁଟି ବାହାରି ଯାଇଥିଲେ। ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖେଇ ସାରିଛି। ଆଉ ବର୍ତ୍ତମାନ ତ ସେ ଟିଫିନ୍ କରିବାକୁ ଆସୁଛନ୍ତି, ଯେହେତୁ 12:30ରେ ଲଞ୍ଚ କରୁଛନ୍ତି। ତ ଆମ ରୁମ୍ଠୁ ଷ୍ଟୋର୍ ପାଖ। ଆଉ ମୁଁ ତାଙ୍କ ପାଇଁ ସିମେଇ ଉପମା ଟିକେ କରୁଛି। ସରିବା ସରିବା ହେଇଗଲାଣି। ମୁଁ ତାଙ୍କ ପାଇଁ ଟିଫିନ୍ ବନେଇକି ରଖିଦେଇକି ଯିବି, ଧୂପ ଦେବି। ଟାଇମ୍ ବି ହେଇଗଲାଣି। ଘର ଝାଡ଼ୁ ଫାଡ଼ୁ ମାରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଧୂପ ଦେଇ ସାରିଥିଲି, ଇଏ ତ ଆସିକି ହଠାତ୍ ପହଞ୍ଚିଲେ। ମୁଁ ତାଙ୍କୁ ଯାଉଛି ସିମେଇ ଉପମା କରିଥିଲି, ଟିକେ ଖାଇବାକୁ ଦେଇଦେଉଛି। ନିଅ ସିମେଇ ଉପମା, ସେଉ ପକାଇ ଦେଇଛି, ମାଗିବା ପୂର୍ବରୁ ଦେଇଦେଇଛି। ଖାଇକି କୁହ କେମିତି ହେଇଛି।
ସବୁ ତେଲ ସିମେଇରେ ବି।
କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି? ସତ କୁହ, ଟେଷ୍ଟି? ଭଲ ଦେଖାଯାଉଛି, ସେଥିପାଇଁ ମୁଁ ବି ମୋ ପାଇଁ ଟିକେ ନାକୁ ରଖିଦେଇଛି। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ମୁଁ ତ ବହି ପଢ଼ିବା ପୂର୍ବରୁ ଇଏ ପଳେଇ ଆସିଲେ, ତାଙ୍କୁ ଖାଇବାକୁ ଦେଲି।
ନୀଳକଣ୍ଠାୟ ଋଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନର।
ତ ଏବେ ବହି ପଢ଼ୁଛନ୍ତି, ଆଙ୍କୁ ତ ମୁଁ ଏବେ ଖାଇବାକୁ ଅଲରେଡ଼ି ଦେଇସାରିଲାଣି। ଚାଲନ୍ତୁ, ମୁଁ ବି ଟିକେ ପ୍ରାର୍ଥନା କରିଦେବି। Friends, good evening. ବର୍ତ୍ତମାନ ଆମେ ବାହାରିଲୁ ଟିକେ ପାର୍ଲର। ଦିଦି ବହୁତ ଦିନ ପରେ ଭିଡ଼ିଓରେ ଆସୁଛନ୍ତି। ଆଉ ଆମେ ପାର୍ଲର ବାହାରିଲୁ, ଟିକେ ଆଇବ୍ରୋ ସେଭ୍ କରିକି ଆସିବୁ। ଦିଦି ତାଙ୍କ ଘରକୁ ଯିବେ, ଆଉ ତାଙ୍କର ଜେଜେମା ଶାଶୁଙ୍କର ନା ଜେଜେମା ଶାଶୁଙ୍କ ଶ୍ରାଦ୍ଧ ଅଛି, ତ ସେ ତାଙ୍କ ଘରକୁ ଯିବେ। ମୁଁ ବି ଆମ ଘରକୁ ଯିବି ପୁଣି ଥରେ। ଆଉ ମୁଁ ବି ଆମ ଘରକୁ ଯିବି ପୁଣି ଥରେ। ତ କ'ଣ ପାଇଁ ଯିବି ଆପଣମାନଙ୍କୁ କହିବି। ତ ବହୁତ ଦିନ ଆଇବ୍ରୋ ବି ସେଭ୍ କରିନଥିଲୁ। ଚାଲିଲୁ ଆମେ ଆଇବ୍ରୋ ସେଭ୍ କରିବାକୁ। ଓକେ, ଚାଲନ୍ତୁ। ପାର୍ଲରଠି ପହଞ୍ଚିଗଲୁ। ଚାଲନ୍ତୁ, କାମ ସରିଲେ ଚାଲ ଏଣ୍ଟ୍ରି କର। ଆଇବ୍ରୋ ସେଭ୍ ହେଇଗଲା। ଚାଲନ୍ତୁ, କ'ଣ ଖାଇବା ଯିବା।
ହ୍ୟାଲୋ, ବାହାରେ ତ ମୁଁ ଷ୍ଟୋର ବାହାର ହେଇଛି, ଆସୁନ। ଆଉ ଯିବା କେମିତି ଯିବ କାଲି ସକାଳୁ?
ଏଇଟା ଚଣା କଥା କହୁଛୁ ନା କୋଉଟା କଥା କହୁଛୁ?
ନାଇଁ, ଆଳୁ ରାଗ।
ବାଦାମ ଭଜା।
କାଲି ଦେଇଥିଲେ ରାଗ ପ୍ରବଳ।
ରାଗ ପ୍ରବଳ, ନାକରୁ ପାଣି ବାହାରି ଯାଉଛି ସେଥିରେ, ଏତେ ରାଗ। ଇଏ ପପକର୍ନ କେତେ?
ବାଲି ମୁଢ଼ି ନେଇଯାଅ।
ଲାଗିବନି?
ଖାଇଥିଲି, ବାଲି ଲାଗିଥିଲା ତ।
ଏଇଟା?
30 ଟଙ୍କା।
ହଉ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ତ ଅଲରେଡ଼ି ଠାକୁର ପୂଜା ସରିଲାଣି, ମୋର ସକାଳୁ ଯାହା ନିତ୍ୟକର୍ମ ସବୁ ସରିଗଲାଣି। ଆଉ ଦିଦି ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଜେଜେମା ଶାଶୁଙ୍କର ଆଜି ଯେହେତୁ ଶ୍ରାଦ୍ଧ, କାଲି ମୁଁ କହିଥିଲି, ତ ସେ ସକାଳୁ ସକାଳୁ ପୂଜାପୂଜି ସାରିକି ବାହାରିଗଲାଣି। ଆଉ ମୋର ତ ସବୁ ନିତ୍ୟକର୍ମ ସରିଗଲାଣି। ରାତିର ରୁଟି ଥିଲା, ଆଉ ସବୁଦିନ କେତେ ସେ ଭଜାଭୁଜି କରିକି ଖାଇବି। ଯାଇଥିଲି ସକାଳୁ ଏତେ ଗରମ ଲାଗୁଛି, ମୋ ମୁହଁରେ ଝାଳ ବି ଦେଖୁଥିବି, ଏତେ ଗରମ ଲାଗୁଛି ସକାଳୁ। ଆଉ ଆମର ତଳେ ଓନର୍ ଘର ମ୍ୟାଡ଼ାମ୍ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି ପୁରୀ। ପୁରୀ ଯାଇଛନ୍ତି ତ ସାର୍ ଏକା ଅଛନ୍ତି। ତାଙ୍କର ଦୁଇ ଝିଅ, ତ ବଡ଼ ଝିଅ ତ ଭୁବନେଶ୍ୱରରେ ରହିକି ପଢ଼ୁଛନ୍ତି, ସାନ ଝିଅକୁ ନେଇକି ମ୍ୟାଡ଼ାମ୍ ତାଙ୍କ ପୁରୀ ଯାଇଛନ୍ତି, ତାଙ୍କ ମାଆଙ୍କ ଦେହ ଭଲ ନାହିଁ। ଆଉ ସାର୍ ଏକା ଅଛନ୍ତି, ତାଙ୍କୁ ବି ଯାଇଥିଲି, ପଚାରିଲି କ'ଣ ବ୍ରେକଫାଷ୍ଟ କରିବେ କ'ଣ ନା ନାଇଁ, ରାତିରେ ରୁଟି ଥିଲା, ମୁଁ ଚା ମଡ଼େଇକି ଖାଇ ଦେଇଛି। ଆଉ ତାଙ୍କୁ ତ ସେ ମନା କଲେ, କହିଲେ ମୋର କାଲିର ଭାତ ଅଛି ପଖାଳ, ମୁଁ ପୋଡ଼ାପୋଡ଼ି କରିକି କ'ଣ ଖାଇଦେବି, ମୋତେ ପୋଡ଼ାପୋଡ଼ି ଭଲ, ଆଉ ତୁମେ ରାତିରେ ମୋତେ ଦେବ। ତ ରାତିରେ ତାଙ୍କ ପାଇଁ ରୁଟି ଆଉ କ'ଣ ସବଜି କରିବି ଆଉ ତାଙ୍କୁ ଦେବି। ଯେହେତୁ ମ୍ୟାଡ଼ାମ୍ ନାହାନ୍ତି ତ ଏକୁଟିଆ ସାର୍ ଅଛନ୍ତି, ତ ଆମର କର୍ତ୍ତବ୍ୟ ଯେହେତୁ ଆମେ ଦୁଇ ଜଣ ଅଛୁ, ଦିଦି ନଥିଲେ ମୁଁ ଅଛି, ତ ମୁଁ କରିକି ଦେଇଦେବି।